ଷ୍ଟ୍ରେଞ୍ଜର ଥିଙ୍ଗସର ପଞ୍ଚମ ସିଜିନ୍। ପଞ୍ଚମ ସିଜିନ୍ ପୂର୍ବ ଚାରୋଟି ସିଜିନ୍ ସହିତ ତୁଳନା। ଷ୍ଟ୍ରେଞ୍ଜର ଥିଙ୍ଗସ୍ ପଞ୍ଚମ ସିଜିନ୍ର କିଛି ଅଜଣା ଜିନିଷ। ସୋସିଆଲ ମିଡିଆରେ ଟ୍ରେଣ୍ଡ, ୟୁଜର୍ସ କହିଲେ ଏମିତି। ୱେବ୍ ସିରିଜ୍ ଷ୍ଟ୍ରେଞ୍ଜର ଥିଙ୍ଗସର 10 ବର୍ଷ ପୂରଣ କରିବାକୁ ଯାଉଛି। ଏହାର ପ୍ରଥମ ସିଜିନ୍ 2016ରେ ପ୍ରସାରିତ ହୋଇଥିଲା। ସେତେବେଳେ ଏହାକୁ ସବୁଠାରୁ ମହଙ୍ଗା ୱେବ୍ ସିରିଜ୍ ମଧ୍ୟରୁ ଗୋଟିଏ ବୋଲି ଧରାଯାଇଥିଲା ଏବଂ ଏହା ଆଜି ମଧ୍ୟ ବିଶ୍ୱର ସବୁଠାରୁ ଦାମୀ ୱେବ୍ ସିରିଜ୍ ଅଟେ। ଗୋଟିଏ ଏପିସୋଡର ମୂଲ୍ୟ ପ୍ରାୟ 5 ବିଲିୟନ ବୋଲି କୁହାଯାଏ। ଏହି ସଂଖ୍ୟା ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିବା ପାଇଁ ଯଥେଷ୍ଟ ଅଟେ। ଏହି ଫ୍ୟାଣ୍ଟାସି ସିରିଜ୍ ବହୁତ ଆଗକୁ ବଢ଼ିଛି ଏବଂ ସାରା ବିଶ୍ୱରେ ପ୍ରଶଂସକଙ୍କୁ ମନୋରଞ୍ଜନ କରିଛି। ଏବେ ସମସ୍ତଙ୍କ ନଜର ସିରିଜର ପଞ୍ଚମ ସିଜିନ୍ ଉପରେ। ଏହାର ସବୁଠାରୁ ବଡ଼ କାରଣ ହେଉଛି ଏହି ସିଜିନ୍ ସିରିଜର ଶେଷ ହେଉଛି। ଏହାର ଅର୍ଥ ହେଉଛି ଏହି ସୁପରହିଟ୍ ଫ୍ରାଞ୍ଚାଇଜର ଶେଷ ସିଜିନ୍। ତେଣୁ ନିର୍ମାତାମାନେ ଏହି ସିଜିନ୍ର ସର୍ବାଧିକ ଲାଭ ଉଠାଇବାକୁ ଚାହୁଁଛନ୍ତି। ତିନୋଟି ଭାଗ ମଧ୍ୟରୁ ପ୍ରଥମ ଭାଗ ଆସିସାରିଛି। ସିଜିନ୍ 1ରୁ 4 ପର୍ଯ୍ୟନ୍ତ ଅଧା ଏପିସୋଡ ରିଲିଜ୍ ହୋଇଛି। ତେବେ ଆସନ୍ତୁ ଜାଣିବା ଏହାକୁ ଜନସାଧାରଣ କିପରି ପ୍ରତିକ୍ରିୟା ଦେଉଛନ୍ତି। ଧାରାବାହିକଟି ଷ୍ଟ୍ରିମିଂ ଆରମ୍ଭ ହେବାର ଗୋଟିଏ ଦିନ ବିତିଗଲାଣି ଏବଂ ଏପର୍ଯ୍ୟନ୍ତ ଏହି ସିଜିନ୍ ଏହାର ପୂର୍ବ ଏପିସୋଡ ଗୁଡ଼ିକ ପରି ଦୃଢ଼ ପ୍ରତିକ୍ରିୟା ପାଇନାହିଁ। ଲୋକମାନେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। ଜଣେ ବ୍ୟକ୍ତି ଲେଖିଛନ୍ତି, ଚରିତ୍ର, ଦୃଶ୍ୟ ଏବଂ କାହାଣୀ ବହୁତ ଆକର୍ଷଣୀୟ। ଏହା ଏକ ଭଲ ପ୍ରତ୍ୟାବର୍ତ୍ତନ। ଅନ୍ୟ ଜଣେ ବ୍ୟବହାରକାରୀ ଲେଖିଛନ୍ତି, ଅନ୍ତିମ ସିଜିନ୍ର ଏକ ଭଲ ସ୍ୱର ଅଛି। ଏହା ଏକ ମହାନ ଶେଷର ପ୍ରତିଶ୍ରୁତି ଦିଏ। ଧାରାବାହିକଟି ପ୍ରଥମ ସିଜିନ୍ରୁ ଏତେ ଲୋକପ୍ରିୟ ହୋଇଥିବା କ୍ଲାସିକ୍ ହାସ୍ୟରସକୁ ବଜାୟ ରଖିଛି। ଆଉ ଜଣେ ବ୍ୟକ୍ତି ଲେଖିଛନ୍ତି, ଏହି ସିଜିନ୍ ବହୁତ ଅଦ୍ଭୁତ। ଆଉ ଜଣେ ବ୍ୟକ୍ତି ଲେଖିଛନ୍ତି, ଏହି ସିଜିନ୍ ଏପର୍ଯ୍ୟନ୍ତ ମୋର ପ୍ରିୟ ହେବାକୁ ଯାଉଛି। ମୁଁ ବାକି ଭାଗ ପାଇଁ ଅପେକ୍ଷା କରିପାରୁନାହିଁ। ଆଉ ଜଣେ ବ୍ୟକ୍ତି ଲେଖିଛନ୍ତି, ମୋର ସଚ୍ଚୋଟ ସମୀକ୍ଷା ହେଉଛି ଯେ ମୁଁ ପରବର୍ତ୍ତୀ ସମୟରେ କ'ଣ ହୁଏ ତାହା ଦେଖିବାକୁ ଅପେକ୍ଷା କରିପାରୁନାହିଁ। ଅଧିକାଂଶ ପ୍ରଶଂସକ ସିରିଜର ପଞ୍ଚମ ସିଜିନ୍ର ବାକି ଦୁଇଟି ଭାଗ ଦେଖିବାକୁ ଅଧିକ ଉତ୍ସାହିତ ହେଉଥିବା ପରି ମନେ ହେଉଛି। ଧାରାବାହିକ ବିଷୟରେ କହିବାକୁ ଗଲେ, ଏହାର ପ୍ରଥମ ସିଜିନ୍ 2016ରେ ପ୍ରିମିୟର ହୋଇଥିଲା। ଏହାପରେ ଏହାର ଦ୍ୱିତୀୟ ସିଜିନ୍ 2017ରେ ଆସିଥିଲା। ନିର୍ମାତାମାନେ 2019ରେ ତୃତୀୟ ସିଜିନ୍ ଏବଂ 2022ରେ ଚତୁର୍ଥ ସିଜିନ୍ ରିଲିଜ୍ କରିଥିଲେ। ବର୍ତ୍ତମାନ 3 ବର୍ଷର ଅପେକ୍ଷା ପରେ ଧାରାବାହିକର ଶେଷ ସିଜିନ୍ ଆସିଛି। ପ୍ରଥମ ଖଣ୍ଡ ମୁକ୍ତିଲାଭ କରିଛି ଏବଂ ବାକି ଭାଗଗୁଡ଼ିକ ବିଶେଷ ଅବସର ପାଇଁ ସ୍ଥିର କରାଯାଇଛି। ଦ୍ୱିତୀୟ ଭାଗ ଖ୍ରୀଷ୍ଟମାସ ପାଇଁ ସ୍ଥିର ହୋଇଥିବା ବେଳେ ତୃତୀୟ ଏବଂ ଶେଷ ଭାଗ ପ୍ରଶଂସକମାନଙ୍କୁ ନୂତନ ବର୍ଷରେ ଉପହାର ସ୍ୱରୂପ ପ୍ରଦାନ କରାଯିବ। ଡଫର ବ୍ରଦର୍ସ ଦ୍ୱାରା ନିର୍ମିତ ଏହି ଧାରାବାହିକର ପଞ୍ଚମ ସିଜିନ୍ର ପ୍ରଥମ ଭାଗ ଆପଣ ନେଟଫ୍ଲିକ୍ସରେ ଦେଖିପାରିବେ। Bureau report, ଅଲି ଡିଜିଟାଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।